ରାଜ୍ୟରେ ନୂଆ 73 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 42, ଯାଜପୁରରୁ 17, ଭଦ୍ରକରୁ 9 ଜଣ, ଖୋର୍ଦ୍ଧାରୁ 3 ଏବଂ ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂଖ୍ୟା 611ରେ ପହଞ୍ଚିଛି। ଯଦି ଏହି ତଥ୍ୟକୁ ଆମେ ବିଶ୍ଳେଷଣ କରିବା, ତେବେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିବ। ଯଦି ଆମେ ଦେଖିବା, 611ରେ ବର୍ତ୍ତମାନ ସମୟରେ ସଂଖ୍ୟା ପହଞ୍ଚୁଛି, କିନ୍ତୁ ଏସବୁ ଭିତରେ 73 ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ଯଦି ଆମେ ନଜର ପକାଇବା, ଜିଲ୍ଲାୱାରୀ ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, ତେବେ ଗଞ୍ଜାମରେ ଆଜିର 73 ଜଣଙ୍କ ଭିତରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମାନ ଢଙ୍ଗରେ ଖୋର୍ଦ୍ଧାରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରର 17 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଏହି ସଂଖ୍ୟା 2ରେ ରହିଛି। ଭଦ୍ରକରେ ମଧ୍ୟ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର ଯେଉଁ 42 ରହିଛନ୍ତି, ସେମାନେ ସମସ୍ତେ ସୁରଟ ଫେରନ୍ତା ବୋଲି ସ୍ପଷ୍ଟ କରାଯାଇଛି। ସେଭଳି ଖୋର୍ଦ୍ଧାର 3 ଜଣ ମଧ୍ୟ ସୁରଟ ଫେରନ୍ତା ଏବଂ ଯାଜପୁରରେ ଯେଉଁ 17 ରହିଛନ୍ତି, ସେମାନେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ମଧ୍ୟ ସୂଚନା ଦିଆଯାଇଛି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ରାଜ୍ୟରେ 611ରେ ପହଞ୍ଚିଛି। ଗତକାଲି ଯେଉଁ ସଂଖ୍ୟା 538ରେ ରହିଥିଲା, ତାହା ବର୍ତ୍ତମାନ 600 ପାର କରିଛି, କାରଣ 73 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ ମାମଲା 611 ଜଣଙ୍କ ମଧ୍ୟରୁ ଆକ୍ଟିଭ ମାମଲା ବର୍ତ୍ତମାନ ସମୟରେ 465 ରହିଛି ଏବଂ ଏହାରି ଭିତରେ 143 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। କାରଣ ଯଦି ଆମେ ଦେଖିବା, ଯେଉଁମାନଙ୍କର ସୁସ୍ଥ ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯଦି ଆମେ ଦେଖିବା ତା ଉପରେ ଗତକାଲି ପାଖାପାଖି 27 ଜଣ ସୁସ୍ଥ ହୋଇଥିଲେ ମଧ୍ୟ, ତ ଏହି ସଂଖ୍ୟା ସର୍ବମୋଟ 143ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତ ରହିଛନ୍ତି 465 ଏବଂ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଏନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା, କିଛି ଜିଲ୍ଲା ଏଇଭଳି ଭାବରେ ରହିଛି ଯେଉଁଠାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି ବା ସର୍ବାଧିକ ସ୍ତରରେ ଯେଉଁ ତାଲିକା ପ୍ରକାଶିତ ହେଉଛି। ସବୁଠୁ ଉପରେ ରହିଛି ଗଞ୍ଜାମ, 252 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଯେଉଁ 42 ଆକ୍ରାନ୍ତ ବାହାରିଛନ୍ତି, ସର୍ବମୋଟ ସଂଖ୍ୟା ବର୍ତ୍ତମାନ 252ରେ ରହିଛି। ବାଲେଶ୍ୱରରେ ଏହି ସଂଖ୍ୟା 90ରେ ପହଞ୍ଚିଛି, ଯାଜପୁରରେ ସଂଖ୍ୟା 88ରେ ପହଞ୍ଚିଛି, ଖୋର୍ଦ୍ଧାରେ 53, ଭଦ୍ରକରେ ଏହି ସଂଖ୍ୟା ବର୍ତ୍ତମାନ 40ରେ ପହଞ୍ଚିଛି। ଯେତେବେଳେ ଗଞ୍ଜାମ ବିଷୟରେ ଯଦି ଆମେ କଥା ହେବା, ତେବେ ପ୍ରବାସୀ ଓଡ଼ିଆ ଫେରିବା ପୂର୍ବରୁ ଗଞ୍ଜାମ ଗ୍ରୀନ୍ ଜୋନ୍ରେ ରହିଥିଲା, କିନ୍ତୁ ଫେରିବା ପରେ ସେମାନଙ୍କ କ୍ଷେତ୍ରରେ ପଜିଟିଭ ଯେତେବେଳେ ଚିହ୍ନଟ ହୋଇଥିଲେ ଏବଂ ଗଞ୍ଜାମ ବର୍ତ୍ତମାନ ସମୟରେ ଯଦି ଆମେ କହିବା ହଟସ୍ପଟ ହୋଇଛି ବା ଯେଉଁ କରୋନା ସଂଖ୍ୟାର ତାଲିକା ରହିଛି ଜିଲ୍ଲାୱାରୀ, ସେଥିରେ ସର୍ବୋଚ୍ଚ ସ୍ଥାନରେ ରହିଛି ଗଞ୍ଜାମ 252 ଆକ୍ରାନ୍ତଙ୍କ ସହିତ। ବାଲେଶ୍ୱରରେ ଏହି ସଂଖ୍ୟା 90ରେ ରହିଛି। ମୁଖ୍ୟତଃ ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତା ବଢ଼ାଉଛନ୍ତି। ଗଞ୍ଜାମରେ ସୁରଟ ଫେରନ୍ତା, ବାଲେଶ୍ୱରରେ ପଶ୍ଚିମବଙ୍ଗ ଫେରନ୍ତା ମୁଖ୍ୟତଃ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ କିଛି ଅନ୍ୟ ଲୋକ ମଧ୍ୟ ରହିଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ମଧ୍ୟ କିଛି ଲୋକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା ଯେଉଁମାନେ ବାଲେଶ୍ୱର କଥା ଯଦି ଆମେ କହିବା, କିଛି ଲୋକ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି, କିଛି ଲୋକ ସୁରଟ ଫେରନ୍ତା ରହୁଛନ୍ତି। ଯାଜପୁର କଥା ଯଦି ଆମେ କହିବା, 17 ଜଣ ପଶ୍ଚିମବଙ୍ଗ ଫେରନ୍ତା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ଭଦ୍ରକରେ ମଧ୍ୟ 2 ପଶ୍ଚିମବଙ୍ଗ ବା ଯଦି ଆମେ ଦେଖିବା 3 ଜଣ ପଶ୍ଚିମବଙ୍ଗର ରହିଛନ୍ତି, ଜଣେ କର୍ଣ୍ଣାଟକ ଫେରନ୍ତା, 5 ଜଣ ରହିଛନ୍ତି ସୁରଟ ଫେରନ୍ତା। ତ କେଉଁଠି ନା କେଉଁଠି ସୁରଟ ଫେରନ୍ତା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଉଛନ୍ତି।